ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ରାଜନୈତିକ ଦଳ ବିଷୟରେ କି ରାଜନୈତିକ ଦଳ କାହାକୁ କୁହାଯାଏ, ତାର ଆବଶ୍ୟକତା କ'ଣ, ସେଇଟା ଯଦି ନଥାନ୍ତା ବେଲେ କ'ଣ ଅସୁବିଧା ହୁଅନ୍ତା, ତାର ଲକ୍ଷଣ ଆଉ ତାର କାର୍ଯ୍ୟଗୁଡ଼ିକ ବିଷୟରେ ଆଜି ଆମେ ଭିଡ଼ିଓରେ ଭଲ ଭାବରେ ପଢ଼ିବା। ତ ଚାଲ ଆରମ୍ଭ କରିବା ପ୍ରଥମ ପଏଣ୍ଟରୁ କି ରାଜନୈତିକ ଦଳ କାହାକୁ କୁହାଯାଏ। ଦେଖ ପିଲେ, ତମ ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଲା, ଆଉ କୋଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ହେଲା ଭଲ ଭାବରେ ବୁଝ କି ରାଜନୈତିକ ଦଳ କାହାକୁ କୁହାଯାଏ। ତ ଏକ ନିର୍ଦ୍ଦିଷ୍ଟ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ସାମ୍ବିଧାନିକ ଉପାୟରେ ଏକ ନିର୍ଦ୍ଦିଷ୍ଟ ଚିହ୍ନ ଦ୍ୱାରା ପରିଚିତ ହୋଇ ନିର୍ବାଚନରେ ଭାଗ ନେଇ ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ କଲେ ତାକୁ ଆମେ ଗୋଟେ ରାଜନୈତିକ ଦଳ ବୋଲି କହିଥାଉ। କ'ଣ ଭଲ ଭାବରେ ବୁଝ। ଦେଖ, ଏ ଜାଗାରେ କେତେଟା ପଏଣ୍ଟ ଅଛି। ଏକ ନିର୍ଦ୍ଦିଷ୍ଟ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ, ପ୍ରଥମେ ବୁଝ ଚିନ୍ତାଧାରା। ଦେଖ, ଯେଉଁ ରାଜନୈତିକ ଦଳ ପିଲେ, ସେଇଟା ତ ହେଲା ରାଜନୈତିକ ଦଳ କେତୋଟି ସଦସ୍ୟକୁ ନେଇ ଗଠିତ ହୋଇଥାଏ। ତ ସେଇ ମେମ୍ବରମାନେ ତ ସେଟା ଗୋଟେ କ'ଣ ଥିବେ, ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇଥିବେ ହେଲା, ବା ଗୋଟେ ସମଭାବାପନ୍ନ ବ୍ୟକ୍ତିମାନେ ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇଥିବେ। ଯେମିତିକି ହେଲା ପ୍ରତ୍ୟେକ ରାଜନୈତିକ ଦଳମାନଙ୍କର ହେଲା ନିଜ ନିଜର ଗୋଟେ ଚିନ୍ତାଧାରା ଥାଏ। ଯେମିତିକି ବିଜେପିର ତାର ନିଜ ଗୋଟେ ଚିନ୍ତାଧାରା ଥିବ, କଂଗ୍ରେସର ଗୋଟେ ଚିନ୍ତାଧାରା ଅଲଗା ଥିବ, ଆଉ ସିପିଆଇର ଗୋଟେ ଚିନ୍ତାଧାରା। ତ ପ୍ରତ୍ୟେକ ରାଜନୈତିକ ଦଳମାନଙ୍କର ହେଲା ନିଜର ନିଜର ଗୋଟେ ଚିନ୍ତାଧାରା ଥାଏ। ତ ସେଇ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ସାମ୍ବିଧାନିକ ଉପାୟରେ, କିପରି ଉପାୟରେ? ସାମ୍ବିଧାନିକ ଉପାୟରେ ସେ ଦଳଟା ଗଠିତ ହୋଇଥିବ। ଯଦି ସେ ଦଳ ଗୁଡ଼ିକ କ'ଣ କରିବେ କି AK-47 rifle ଧରିବେ, ବନ୍ଧୁକ ଧରିବେ, ତୋପ ଧରିବେ, ବମ୍ ଧରିବେ ଆଉ ଲୋକମାନଙ୍କୁ ଭୋଟ ମାଗିବେ, ହେବ କି ନାଇଁ? ସେଇଟା ତ ଅସାମ୍ବିଧାନିକ ହୋଇଯିବ। ତ କୁହାଯାଇଛି କି ସାମ୍ବିଧାନିକ ଉପାୟରେ ବିଭିନ୍ନ ନୀତି ନିୟମ ଦ୍ୱାରା ଆବଦ୍ଧ ହୋଇକି ସେମାନେ କ'ଣ କରିବେ? ଦଳ ଗଠନ କରିବେ। ତ ପ୍ରଥମରେ କ'ଣ ଆମେ ଦେଖିଲେ କି ଚିନ୍ତାଧାରାରେ ଅନୁପ୍ରାଣିତ ହୋଇଥିବେ ଆଉ ସାମ୍ବିଧାନିକ ଉପାୟରେ ଏକ ନିର୍ଦ୍ଦିଷ୍ଟ ଚିହ୍ନ ଦ୍ୱାରା। ଆଉ ଗୋଟେ ପଏଣ୍ଟ ସରକ, ଏ ଜାଗାରେ କ'ଣ ଚିହ୍ନ, ପ୍ରତ୍ୟେକ ରାଜନୈତିକ ଦଳରେ ପିଲେ ଗୋଟେ ଗୋଟେ ଚିହ୍ନ ଥାଏ। ଯେମିତିକି ହେଲା ବିଜେପିର ପଦ୍ମଫୁଲ, କଂଗ୍ରେସର ହାତ ପାପୁଲି, ଆଉ ବିଜେଡ଼ିର ଶଙ୍ଖ ଚିହ୍ନ। ଏପରି ହେଲା ପ୍ରତ୍ୟେକ ରାଜନୈତିକ ଦଳମାନଙ୍କର ଗୋଟେ ଗୋଟେ ଚିହ୍ନରେ ସେମାନେ କ'ଣ ହୋଇଥାନ୍ତି? ପରିଚିତ ହୋଇଥାନ୍ତି। ତ ସେଇ ଚିହ୍ନରେ ପରିଚିତ ହୋଇକି ସେମାନେ କ'ଣ କରିବେ? ନିର୍ବାଚନରେ ଭାଗ ନେବେ। କେଉଁଠାରେ ଭାଗ ନେବେ ରାଜନୈତିକ ଦଳ ଗୁଡ଼ିକ? ନିର୍ବାଚନରେ ହେଲା। ସେମାନେ ପ୍ରଚାର ପ୍ରସାର କରିବେ, ବିଭିନ୍ନ ପ୍ରକାର ସେମାନେ ପ୍ରଚାର ପ୍ରସାର କରିକି ନିର୍ବାଚନରେ ଯେତେବେଳେ ଅଂଶଗ୍ରହଣ କରିବେ, ଆଉ ନିର୍ବାଚନରେ ଅଂଶଗ୍ରହଣ କରିକି ସେମାନେ ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ। ନିର୍ବାଚନରେ ଭାଗ ନେଇକି ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ। ରାଜନୈତିକ ପ୍ରକ୍ରିୟା ମାନେ ବେଲେ କ'ଣ ବୁଝ। ଦେଖ, ନିର୍ବାଚନରେ ଯେଉଁ ରାଜନୈତିକ ଦଳମାନେ ଭାଗ ନେଇଥାନ୍ତି, ଯେଉଁ ରାଜନୈତିକ ଦଳ ପିଲେ ସଂଖ୍ୟାଗରିଷ୍ଠତା ପାଏ, ଅଧିକ ଭୋଟ ପାଏ ଆଉ ସେ ହେଲା ବିଜୟୀ ଦଳ ହୋଇଯାଏ, ତ ସେ କ'ଣ କରିଥାଏ? ସରକାର ଗଠନ କରିଥାଏ। ଆଉ ସରକାର ଗଠନ କରିକି ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାଏ। ଆଉ ଯେଉଁ ରାଜନୈତିକ ଦଳ ଇଲେକ୍ସନରେ ହାରି ଯାଇଥାଏ, ସେ କ'ଣ କରେ ନା ସିଏ ବି ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାଏ। କିପରି? ହାରି ଯାଇଥିବା ଦଳ ପିଲେ ବିରୋଧୀ ଦଳ ହୋଇଥାଏ, ଆଉ ବିରୋଧୀ ଦଳ ହୋଇକି ଯେଉଁ ରୁଲିଂ ପାର୍ଟି ଥାଏ, ଶାସକ ଦଳ ଉପରେ ସେ ଶାସକ ଦଳର ବିଭିନ୍ନ ପଲିସି, ବିଭିନ୍ନ ନିୟମ ଉପରେ ସେ କଡ଼ା ନଜର ରଖିଥାଏ। ତ ସେପରି ଭାବରେ ସେ କ'ଣ କରିଥାଏ? ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାଏ। ତ ଏପରି କଲେ ଆମେ ତାକୁ କ'ଣ କହିଥାଉ? ଗୋଟେ ରାଜନୈତିକ ଦଳ ବୋଲି କହିଥାଉ। ତ ପ୍ରଥମରେ ଆମେ କ'ଣ ଦେଖିଲେ କି ଗୋଟେ ରାଜନୈତିକ ଦଳର ଗୋଟେ ହେଲା ଚିନ୍ତାଧାରା ରହୁଛି, ତାପରେ ସେମାନେ ହେଲା ସାମ୍ବିଧାନିକ ଉପାୟରେ ଦଳ ଗଠନ କରୁଛନ୍ତି, ଆଉ ଗୋଟେ ନିର୍ଦ୍ଦିଷ୍ଟ ଚିହ୍ନ ଦ୍ୱାରା ପରିଚିତ ହେଉଛନ୍ତି, ଆଉ ସେମାନେ କ'ଣ କରୁଛନ୍ତି? ଇଲେକ୍ସନରେ ବା ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି ଆଉ ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଛନ୍ତି। ନିର୍ବାଚନରେ ଭାଗ ନେଇକି ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଛନ୍ତି। ତେବେ ତାକୁ ଆମେ କ'ଣ କହିଥାଉ? ଗୋଟେ ରାଜନୈତିକ ଦଳ ବୋଲି କହିଥାଉ। ଆରାମସେ ବୁଝି ହେଇଯାଇଥିବ। ଯଦି କିଛି ଡାଉଟ୍ ରହିଲା ହେଲେ କମେଣ୍ଟ କରିବ ହେଲା। ତାପରେ ନେକ୍ସଟ ଆମେ ଦେଖିବା କି ତାର ଗୋଟେ ଲକ୍ଷଣ, ରାଜନୈତିକ ଦଳର ଲକ୍ଷଣ ହେଲା। ଆରେ ସେଟା ବି ତୁମେ ବୁଝି ସାରିଲ ନା ହେଲା। ଦେଖ, ଆମେ ଫାର୍ଷ୍ଟ ପ୍ରଥମରେ କ'ଣ ଦେଖିଲେ? ନିର୍ଦ୍ଦିଷ୍ଟ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇଥିବେ, ମାନେ ପ୍ରତ୍ୟେକ ରାଜନୈତିକ ଦଳର ଗୋଟେ ଚିନ୍ତାଧାରା ଥିବ ବେଲେ ଗୋଟେ ରାଜନୈତିକ ଦଳର କିଛି ନା ନୀତି ଆଉ ଆଦର୍ଶ ଥିବ ହେଲା। ତ ଲକ୍ଷଣ ଗୁଡ଼ିକର ହେଲା, ଯଦି ଆମେ ଲକ୍ଷଣ ଦେଖିବା ତ ପ୍ରତ୍ୟେକ ରାଜନୈତିକ ଦଳର କ'ଣ ଥିବ? ଗୋଟେ ଚିନ୍ତାଧାରା ବା ତାଙ୍କର ଗୋଟେ ନୀତି ବା ଆଦର୍ଶ ଥିବ ହେଲା। ପ୍ରତ୍ୟେକ ରାଜନୈତିକ ଦଳର ଗୋଟେ ନୀତି ଆଉ ଆଦର୍ଶ ରହୁଛି। ତାପରେ ଆଉ କ'ଣ ଲକ୍ଷଣ କି ସେ ଯେଉଁ ରାଜନୈତିକ ଦଳରେ ପିଲେ ଯେଉଁ ଲୋକମାନେ କ'ଣ କରୁଛନ୍ତି, ଅଂଶଗ୍ରହଣ କରୁଛନ୍ତି ନେତାମାନେ, ତ ସେମାନେ ଯେଉଁ ବ୍ୟକ୍ତିମାନ ଯେଉଁ ରାଜନୈତିକ ଦଳରେ ଅଂଶଗ୍ରହଣ କରୁଥିବା ବ୍ୟକ୍ତିମାନଙ୍କର ସେମାନଙ୍କର ଭାବଧାରାଟା ହେଲା ସମାନ ହେଲା। ସେଥିପାଇଁ ତ ଗୋଟେ ଦଳରେ ସେମାନେ ଅଛନ୍ତି ନା।
ତ ଆମେ କହିପାରିବା କି ସେଟା ହେଲା ସମଭାବାପନ୍ନ ବ୍ୟକ୍ତିମାନଙ୍କର ଗୋଟିଏ ସ୍ଥାୟୀ ସଂଗଠନ। ହେଲା, ତ ତାର 2 ନମ୍ବର ଲକ୍ଷଣ କ'ଣ ରହିଲା କି ସମଭାବାପନ୍ନ ବ୍ୟକ୍ତିମାନଙ୍କର ଗୋଟିଏ ସ୍ଥାୟୀ ସଂଗଠନ ହେଲା ରାଜନୈତିକ ଦଳ। ଆଉ କ'ଣ ଅଛି? ଆଉ ଦେଖ, ଏଠାରେ ହେଲା ସେମାନେ ସାମ୍ବିଧାନିକ ଉପାୟରେ କ'ଣ କରୁଛନ୍ତି? ଦଳ ଗଠନ କରୁଛନ୍ତି। ଆଉ ସେମାନେ ତାଙ୍କ ଲକ୍ଷ୍ୟ ପୂରଣ, ସେମାନେ ପିଲେ ସାମ୍ବିଧାନିକ ଉପାୟରେ ହେଲା ନିଜର ଲକ୍ଷ୍ୟ ପୂରଣ କରୁଛନ୍ତି। ହେଲା, 3 ନମ୍ବରରେ ହେଲା ସାମ୍ବିଧାନିକ ଉପାୟରେ ହେଲା ଲକ୍ଷ୍ୟ ପୂରଣ। ତ 3 ନମ୍ବରରେ ସେମାନେ ସାମ୍ବିଧାନିକ ଉପାୟରେ ଲକ୍ଷ୍ୟ ପୂରଣ କରୁଛନ୍ତି। ଆଉ କ'ଣ କରୁଛନ୍ତି? ଆଉ ହେଲା ଯେଉଁ ନିର୍ବାଚନ ଅଛି ନା, ନିର୍ବାଚନରେ ହେଲା ସେମାନେ ନିର୍ବାଚନରେ ବା କ୍ଷମତା ଲାଭ ମାଧ୍ୟମ, କ୍ଷମତା ଲାଭ କରିବା ଆଶାରେ ସେମାନେ ତାଙ୍କର ଯେଉଁ ନୀତି ଆଉ ଆଦର୍ଶ ରହୁଛି, ତାଙ୍କ ନୀତି ଆଉ ଆଦର୍ଶକୁ ଲୋକମାନଙ୍କ ଆଗରେ ଉପସ୍ଥାପନ କରୁଛନ୍ତି। ହେଲା, ତ 4 ନମ୍ବରରେ କ'ଣ କରୁଛନ୍ତି? କ୍ଷମତା ଲାଭ ମାଧ୍ୟମରେ ସେମାନେ କ'ଣ କରୁଛନ୍ତି? ନିଜ ନୀତି ଆଦର୍ଶକୁ ଉପସ୍ଥାପନ କରୁଛନ୍ତି। ହେଲା, ତାପରେ ଆଉ ଗୋଟେ ଲକ୍ଷଣ ଅଛି, ସେଟା ପିଲେ ହେଲା ପ୍ରତ୍ୟେକ ରାଜନୈତିକ ଦଳର ଗୋଟେ ଲକ୍ଷଣ କି ସେମାନେ ହେଲା ରାଷ୍ଟ୍ରୀୟ ସ୍ୱାର୍ଥକୁ ହେଲା ସର୍ବୋପରି ଦେଖିବେ। ହେଲା, ରାଜନୈତିକ ଦଳମାନେ କ'ଣ ପାଇଁ ଗଠନ କରୁଛନ୍ତି? ସରକାର ପରିଚାଳନା କରିବା ପାଇଁ, ଦେଶକୁ ଆଗକୁ ବଢ଼ାଇବା ପାଇଁ, ଦେଶର ଉନ୍ନତି କରିବା ପାଇଁ। ହେଲା, ତ ସେମାନଙ୍କର ଗୋଟେ ରାଷ୍ଟ୍ରୀୟ ସ୍ୱାର୍ଥ ଥାଏ। ହେଲା, ତ ପ୍ରଥମରେ ତ ଆମେ ଦେଖିଲେ କି ରାଜନୈତିକ ଦଳ କାହାକୁ କୁହାଯାଏ। ଏବେ ଆମେ ଦେଖିନେଲେ କି ତାର ଲକ୍ଷଣ ଗୁଡ଼ିକ କ'ଣ କ'ଣ। ହେଲା, ଲକ୍ଷଣରେ କ'ଣ? ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତାଧାରା ଅଛି। ହେଲା, 2 ନମ୍ବର ପଏଣ୍ଟ ହେଲା ସେମାନେ ଗୋଟେ ହେଲା ସମଭାବାପନ୍ନ ବ୍ୟକ୍ତି। ଯେତେ ସବୁ ବ୍ୟକ୍ତି ଅଛନ୍ତି, ସେମାନଙ୍କର ହେଲା ଭାବନା ହେଲା ପୁରାପୁରି ସମାନ। ତ ସମଭାବାପନ୍ନ ବ୍ୟକ୍ତିମାନଙ୍କର ଗୋଟିଏ ସ୍ଥାୟୀ ସଂଗଠନ। ତାପରେ 3 ନମ୍ବରରେ ଦେଖିଲେ କି ସେମାନେ ହେଲା ସାମ୍ବିଧାନିକ ଉପାୟରେ ନିଜର ଲକ୍ଷ୍ୟ ପୂରଣ କରୁଛନ୍ତି। ତାପରେ 4 ନମ୍ବରରେ ହେଲା ସେମାନେ କ୍ଷମତା ଲାଭ ଆଶାରେ ନିଜ ନୀତି ଆଦର୍ଶକୁ ଲୋକମାନଙ୍କ ଆଗରେ ଉପସ୍ଥାପନ କରୁଛନ୍ତି। ତାପରେ 5 ନମ୍ବରରେ ପିଲେ ସେମାନଙ୍କର ହେଲା ଗୋଟେ ରାଷ୍ଟ୍ରୀୟ ସ୍ୱାର୍ଥ ଅଛି। ହେଲା, ତ ଏସବୁ ଥିଲା କ'ଣ ତୁମ ଗଣତନ୍ତ୍ର ଅଛି, ତୁମ ରାଜନୈତିକ ଦଳର ଲକ୍ଷଣ। ହେଲା, ତ ପିଲେ ଏବେ ଆମେ ଦେଖିବା କି ଆମକୁ ରାଜନୈତିକ ଦଳର ଆବଶ୍ୟକତା କ'ଣ ପାଇଁ ଅଛି। ରାଜନୈତିକ ଦଳର ଆବଶ୍ୟକତା ଜାଣିବା ପାଇଁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ କି ଆମ ଦେଶର ଶାସନ ବ୍ୟବସ୍ଥା ବିଷୟରେ। ଆଉ ଯଦି ତୁମେମାନେ ଆମ ଦେଶର ଶାସନ ବ୍ୟବସ୍ଥା ବିଷୟରେ ଯଦି ଭଲ ଭାବରେ ବୁଝିନେବ, ତାପରେ ରାଜନୈତିକ ଦଳର ଆବଶ୍ୟକତା କ'ଣ ପାଇଁ ପଡ଼ୁଛି ସେଗୁଡ଼ିକ ବି ଆରାମରେ ବୁଝିନେବ। ତ ପିଲେ, ଆମ ଦେଶରେ କିପରି ଶାସନ ପରିଚାଳିତ ହେଉଛି? ଆମ ଦେଶରେ ହେଲା ଗଣତନ୍ତ୍ର ଶାସନ ପରିଚାଳିତ ହେଉଛି। ହେଲା, ଗଣ ମାନେ ହେଲା ଲୋକ ଆଉ ତନ୍ତ୍ର ମାନେ ହେଲା ଶାସନ ବା ଲୋକମାନଙ୍କର ଶାସନକୁ ଗଣତନ୍ତ୍ର କୁହାଯାଏ। ତ ଆମ ଦେଶରେ ଲୋକମାନଙ୍କର ଶାସନ ଚାଲୁଛି। ଆଉ ଏ ଗଣତନ୍ତ୍ର ପିଲେ ହେଲା ଦୁଇ ପ୍ରକାରର, ଗୋଟେ ହେଲା ଇନଡାଇରେକ୍ଟ ଡେମୋକ୍ରେସି ଆଉ ଗୋଟେ ଡାଇରେକ୍ଟ ଡେମୋକ୍ରେସି। ତ ଗୋଟେ ହେଲା ଡାଇରେକ୍ଟ ବା ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହେଲା ଇନଡାଇରେକ୍ଟ ବା ପରୋକ୍ଷ ଗଣତନ୍ତ୍ର। ହେଲା, ଗଣତନ୍ତ୍ର ପ୍ରତ୍ୟକ୍ଷ ହେଉ କି ପରୋକ୍ଷ ହେଉ, ଶାସନଟା ହେଲା ଲୋକମାନଙ୍କ ଦ୍ୱାରା ହିଁ ପରିଚାଳିତ ହେବ, ଲୋକମାନଙ୍କର ଶାସନ ଏକା। ହେଲା, ତ ପ୍ରତ୍ୟକ୍ଷ ଗଣତନ୍ତ୍ର ହେଲା ପୁରାତନ ସମୟରେ ପରିଚାଳିତ ହେଉଥିଲା, ଯେଉଁଠାରେ କି ହେଲା ରାଷ୍ଟ୍ରମାନେ ବହୁତ ଛୋଟ ଛୋଟ ଥିଲେ ଆଉ ସେଠାରେ ରହୁଥିବା ଲୋକମାନଙ୍କ ମଧ୍ୟ ସଂଖ୍ୟା କମ୍ ଥିଲା, ଆଉ ସେସବୁରେ ଅନେକ ଲୋକଙ୍କୁ ହେଲା ରାଜନୀତିରେ ଅଂଶଗ୍ରହଣ କରିବାର ଅଧିକାର ନଥିଲା, ଯେମିତିକି ମହିଳା, ସ୍ଲେଭ୍ ଇତ୍ୟାଦିମାନଙ୍କୁ ହେଲା ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାର ତ ଅଧିକାର ନଥିଲା। ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ବ୍ୟକ୍ତି କ'ଣ କରୁଥିଲେ? ଗୋଟେ ଜାଗାରେ ଏକଠା ହେଉଥିଲେ ଆଉ ସେମାନେ ଦେଶର ଶାସନ କାର୍ଯ୍ୟ ଆରାମସେ ପରିଚାଳନା କରିଦେଉଥିଲେ। ହେଲା, ଆରାମସେ ଗୋଟେ ଜାଗାରେ ଏକଠା ହେଉଥିଲେ ଆଉ ସେମାନେ ଦେଶର ଶାସନ କାର୍ଯ୍ୟ ଭଲ ଭାବରେ ପରିଚାଳନା କରିଦେଉଥିଲେ। ହେଲେ ବର୍ତ୍ତମାନ ସମୟରେ ପିଲେ ଏଇ ପ୍ରତ୍ୟକ୍ଷ ଗଣତନ୍ତ୍ର ସେଠି ପରିଚାଳିତ ହେଉନାହିଁ, ଅଧିକାଂଶ ପରିଚାଳିତ ହେଉଛି କ'ଣ? ପରୋକ୍ଷ ଗଣତନ୍ତ୍ର। କାହିଁକି ନା ବର୍ତ୍ତମାନ ସମୟରେ ହେଲା ଦେଶ ଗୁଡ଼ିକ ପୁରା ବିଶାଳ ବିଶାଳ ଦେଶ ରାଷ୍ଟ୍ର ଗୁଡ଼ିକ, ଆଉ ସେଠାରେ ହେଲା କୋଟି କୋଟି ଲୋକ ରହୁଛନ୍ତି। ହେଲା, ଯଦି ଆମ ଭାରତର ଏକ୍ଜାମ୍ପଲ୍ ବି ନେବା ବୋଲେ ଭାରତ ଗୋଟେ ଭାଷ୍ଟ କାଉଣ୍ଟ୍ରି, ଗୋଟେ ବଡ଼ ରାଷ୍ଟ୍ର, ଆଉ ଏଥିରେ ହେଲା କୋଟି କୋଟି ଲୋକ ବାସ କରୁଛନ୍ତି। କ'ଣ ଏତେ ଲୋକ ହେଲା ଗୋଟେ ଜାଗାରେ ଏକଠା ହେବା କ'ଣ ସମ୍ଭବ? ନା, ସମ୍ଭବ ନୁହେଁ। ତ ସେଥିପାଇଁ କ'ଣ କରାଯାଇଛି? ପ୍ରତ୍ୟେକ ଅଞ୍ଚଳରେ ହେଲା ଲୋକମାନେ ନିଜର ରିପ୍ରେଜେଣ୍ଟେଟିଭ୍ ବା ନିଜ ପ୍ରତିନିଧି ବାଛୁଛନ୍ତି। କ'ଣ କରୁଛନ୍ତି? ପ୍ରତିନିଧି ବାଛୁଛନ୍ତି। ତ ଦେଶ ସାରା ପ୍ରତ୍ୟେକ ଅଞ୍ଚଳରେ ସେମାନେ ନିଜ ପ୍ରତିନିଧିକୁ ଲୋକମାନେ ବାଛୁଛନ୍ତି, ଆଉ ସେଇ ପ୍ରତିନିଧିମାନେ ହେଲା ସେମାନେ ରାଜ୍ୟସ୍ତରରେ ବା କେନ୍ଦ୍ର ସ୍ତରରେ ଯେଉଁ ଯାଉଛନ୍ତି MP, MLA ମାନେ, ଆଉ ସେଠାରେ ସେମାନେ ସରକାର ଗଠନ କରିକି ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ନୀତି ନିୟମ ଇତ୍ୟାଦି ଗୁଡ଼ିକ ତିଆରି କରୁଛନ୍ତି। ହେଲା ତ? ଏଠାରେ ହେଲା ଲୋକମାନେ କିପରି ନିଜ ପ୍ରତିନିଧିମାନଙ୍କ ଦ୍ୱାରା ଶାସନ କରୁଛନ୍ତି, ଇନଡାଇରେକ୍ଟ ଶାସନ କରୁଛନ୍ତି, ବା ଆମେ ପରୋକ୍ଷ ଗଣତନ୍ତ୍ରକୁ ଆମେ ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କହିଥାଉ। ହେଲା, ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କହିଥାଉ। ଦେଖ ତ, ଏଥିରୁ କ'ଣ ଜାଣିଲେ ପିଲେ ଆମେ? ଆମେ କ'ଣ ଜାଣିଲେ କି ପ୍ରତ୍ୟକ୍ଷ ଗଣତନ୍ତ୍ର ଏବେ ପରିଚାଳିତ ହେଉନି ଆମ ଦେଶରେ, ପରୋକ୍ଷ ଗଣତନ୍ତ୍ର ପରିଚାଳିତ ହେଉଛି। କାରଣ ତ ତୁମେ ଜାଣିଛ କ'ଣ ପାଇଁ ପରିଚାଳିତ ହେଉଛି। ହେଲା ତ? ପ୍ରତିନିଧିମୂଳକରେ କେଉଁମାନେ ଲୋକମାନେ କ'ଣ କରୁଛନ୍ତି? ନିଜର ପ୍ରତିନିଧିକୁ ଇଲେକ୍ଟ କରୁଛନ୍ତି, ନିର୍ବାଚିତ କରୁଛନ୍ତି। ଆଉ ସବୁ ନିର୍ବାଚିତ ପ୍ରତିନିଧି ଜଣେ ନେତା, ଆଉ ସେ ନେତାଟା, ସେ ପ୍ରତିନିଧିଟା କେଉଁଠାରୁ ଆସିବ? ରାଜନୈତିକ ଦଳରୁ ହିଁ ଆସିବ। ଯଦି ରାଜନୈତିକ ଦଳ ହିଁ ନଥିବ ବେଲେ ଓ ନେତା କୁଆଡ଼େ ଆସିବ? ଇଲେକ୍ସନ୍ କୁଆଡ଼େ ହେବ? ହେଇପାରିବନି। ହେଲା ତ? ସେଥିପାଇଁ ପିଲେ, ଆଜିକାଲିର ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ହେଲା ରାଜନୈତିକ ଦଳ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ଯଦି ରାଜନୈତିକ ଦଳ ହିଁ ନଥିବ, ତାହେଲେ ଇଲେକ୍ସନ୍ ହିଁ ହେଇପାରିବନି, ସରକାର ହିଁ ଗଠନ ହେଇପାରିବନି। ତ ବୁଝିପାରିଲ କି ରାଜନୈତିକ ଦଳର ଆବଶ୍ୟକତା ଆଉ ସେଇଟା ନଥିଲେ କ'ଣ ହେଇଥାନ୍ତା? ଓକେ, ତ ପିଲେ, ପ୍ରଥମରେ ଆମେ ଜାଣିଲେ କି ହେଲା ଗଣତନ୍ତ୍ର, ରାଜନୈତିକ ଦଳ କାହାକୁ କୁହାଯାଏ? ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇକି ସାମ୍ବିଧାନିକ ଉପାୟରେ ଗୋଟେ ନିର୍ଦ୍ଦିଷ୍ଟ ଚିହ୍ନ ଦ୍ୱାରା ପରିଚିତ ହୋଇ ନିର୍ବାଚନରେ ଭାଗ ନେଇ ରାଜନୈତିକ ପ୍ରକ୍ରିୟାରେ ଅଂଶଗ୍ରହଣ କଲେ ତାକୁ ରାଜନୈତିକ ଦଳ କୁହାଯାଇଥାଏ। ଆଉ ତାର ଲକ୍ଷଣ ଗୁଡ଼ିକ ହେଲା, ସେଠାରେ ଗୋଟେ ହେଲା ନିର୍ଦ୍ଦିଷ୍ଟ ନୀତି ଆଉ ଆଦର୍ଶ ଥିବ, ଲୋକମାନେ ହେଲା ଗୋଟେ ସମଭାବାପନ୍ନ ବ୍ୟକ୍ତିମାନେ ହୋଇଥିବେ, ଆଉ ସେମାନେ ହେଲା ସାମ୍ବିଧାନିକ ହିସାବରେ ନିଜର ଲକ୍ଷ୍ୟ ପୂରଣ କରୁଥିବେ, ନିଜ ନୀତି ଆଉ ଆଦର୍ଶକୁ ହେଲା ଜନତାମାନଙ୍କ ଆଗରେ ଉପସ୍ଥାପନ କରୁଥିବେ, ଆଉ ରାଷ୍ଟ୍ରୀୟ ସ୍ୱାର୍ଥରେ ଜଡ଼ିତ ଥିବେ ଇତ୍ୟାଦି ଥିଲା ତୁମର ହେଲା ଗଣତନ୍ତ୍ରର କାହା, ଗଣତନ୍ତ୍ର ନାହିଁ, ରାଜନୈତିକ ଦଳ କାହାକୁ କୁହାଯାଏ ଆଉ ରାଜନୈତିକ ଦଳର ଲକ୍ଷଣ। ଆଉ ନେକ୍ସଟ ଭିଡ଼ିଓରେ ପିଲେ ଆମେ ଗଣତନ୍ତ୍ର ତାର, ସରି, ଗଣତନ୍ତ୍ର ବେଶୀ କହିଦେଉଛେ, ହଁ, ତ ରାଜନୈତିକ ଦଳର କାର୍ଯ୍ୟଗୁଡ଼ିକ ବିଷୟରେ ପଢ଼ିବା। ତ ଆଜି ପାଇଁ ଏତିକି।